ଓଡ଼ିଶାର ଗଣପର୍ବ ରଜ ପାଇଁ ସାରା ରାଜ୍ୟ ଉତ୍ସବମୁଖର ହୋଇଛି। ଆଜି ହେଉଛି ପବିତ୍ର ରଜ ସଂକ୍ରାନ୍ତି। ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଘରେ ଘରେ ପିଠାପଣାର ଆସର ସହ ଜମୁଛି ନାଚ ଗୀତର ମାହୋଲ। ତେବେ ଏନେଇ ଅଧିକ ସୂଚନା ପାଇଁ ଆମ ସହ ଭୁବନେଶ୍ୱର ଅଛନ୍ତି ଆମ ପ୍ରତିନିଧି ଅନିତା। ଅନିତା, ଆଜି ରଜ ସଂକ୍ରାନ୍ତି, କେମିତି ରହିଛି ମାହୋଲ ସେଠାରେ? ଅନିତା, ଆଜି ରଜ ସଂକ୍ରାନ୍ତି, ରଜ ସଂକ୍ରାନ୍ତିକୁ ନେଇ ଗାଁଠୁ ସହର ସବୁଠି ଉତ୍ସବର ମାହୋଲ, ଘରେ ଘରେ ପିଠାପଣାର ଆସର ମଧ୍ୟ ଜମିଛି।
କାଦମ୍ବରୀ, ଯଦି କହିବା ସମୟ ଅନୁସାରେ ଯୋଉ ଉତ୍ସାହ ଉଦ୍ଦୀପନା ବଢିବାରେ ଲାଗିଛି। ପୂର୍ବରୁ ଆମେ ପାତ୍ରପଡ଼ାରେ ଥିଲୁ, ଏବେ ବି ପାତ୍ରପଡ଼ାରେ ଅଛୁ।
ବର୍ତ୍ତମାନ ସେ
ନିଶ୍ଚିତ କାଦମ୍ବରୀ, ଯେମିତି କହୁଥିଲି କି ମୁଁ ସମୟ ବଢିଛି, କିନ୍ତୁ ଯୋଉ ଉତ୍ସାହ ଉଦ୍ଦୀପନା ଏବେ ବି ଜାରି ରହିଛି। ଯେତିକି ସମୟ ଯଦି କହିବା ଏବେ ଖରା ବେଳର ସମୟ, କିନ୍ତୁ ପାଗ ଏଭଳି ରହିଛି, ସମସ୍ତଙ୍କ ପାଇଁ ଆଫ୍ରେଡ ରହିଛି। ଏବଂ ଦେଖିପାରୁଥିବେ ଯୋଉ ରହିଛନ୍ତି ଛୋଟ ଠାରୁ ବଡ଼ ସମସ୍ତେ ଫ୍ୟାମିଲି ସହିତ ଆସିକି ଦୋଳି ଖେଳୁଛନ୍ତି। ଯଦି କହିବା ରଜ କଥା, ତାହେଲେ ଦୋଳି ନ ଖେଳିଲେ ସବୁ ଜିନିଷ ଫିକା ପଡ଼ିବ ଯେ, ସେଥିପାଇଁ ପୁରା ଫ୍ୟାମିଲି ସହ ପୁରା ପାତ୍ରପଡ଼ା ପଡ଼ିଆରେ ଭରପୁର ରହିଛନ୍ତି ଲୋକ ସଂଖ୍ୟା ଏବଂ ସମସ୍ତେ ଏନ୍ଜୟ କରୁଛନ୍ତି, ଦୋଳି ଖେଳୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। କାରଣ ଏଇଟା ହେଉଛି ଛୁଟି ଦିନ, ଏଇଟା ହେଉଛି ଝିଅ ବୋହୂମାନଙ୍କର ଗୋଟେ ସେଲିବ୍ରେଟ୍ର ଦିନ। ତେଣୁକରି କୌଣସି ବି ସମୟକୁ ସେମାନେ ଟିକେ ବି ସମୟକୁ ସେମାନେ ଲସ୍ କରିବାକୁ ଚାହୁଁନାହାନ୍ତି, ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି। ଜଣେ ମ୍ୟାଡ଼ାମ ଅଛନ୍ତି, କଥା ହେବା। ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ରଜ ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା। କେମିତି ସେଲିବ୍ରେଟ୍ କରୁଛନ୍ତି ଆପଣ?
ଆପଣଙ୍କୁ ବି। ବହୁତ ବଢ଼ିଆ ସେଲିବ୍ରେଟ୍ କରୁଛୁ ଆମେ। ଏ ରଜ 3 ଦିନ ଆମ ଝିଅ ବୋହୂମାନଙ୍କ ପାଇଁ ସ୍ପେଶାଲ ଦିନଟା ଥାଏ, ତ ସେଥିପାଇଁ ଆମମାନେ ସମସ୍ତେ ଏଠିକି ଆସିଛୁ ଦୋଳି ଖେଳିବା ପାଇଁ। ଏଠି ବିଭିନ୍ନ ବିଭିନ୍ନ ମାନେ ସବୁ ହେଉଛି ଆକ୍ଟିଭିଟି, ସମସ୍ତେ ପାର୍ଟିସିପେଟ୍ କରିବା ପାଇଁ ସମସ୍ତେ ସେଇଟା କରୁଛନ୍ତି, ସେଇଟାକୁ ବି ଆମେ ଏନ୍ଜୟ କରୁଛୁ। ଆଉ
ଓକେ, ମ୍ୟାମ୍, ଯଦି କହିବା ପରମ୍ପରାର କଥା, ଏ ମହୋତ୍ସବ, ଏ ଆସର ନିଶ୍ଚିତ ରୂପେ ଯୋଉ ପୁରୁଣା କଥା ଗୁଡ଼ିକ ଆମକୁ ମନେ ପକେଇ ଦଉଛି କି?
ନିହାତି ଭାବେ ମନେ ପକେଇ ଦଉଛି। ପର ଆଗ ପରିକା ରଜ ତ ଆମର ଜେନେରେସନ ଚେଞ୍ଜ ହେବା ସହିତ ରଜ ଚେଞ୍ଜ ହେଉଛି, ତଥାପି ଆମେ ଆମର ସଂସ୍କୃତିଟାକୁ ଆମେ ମାଡ଼ି ବସିକି ଧରିଛେ ଆଉ ତାକୁ ମାନେ ଚଲେଇ ପାରୁଛେ, ଆଗକୁ ଚଲେଇ ଚାଲିଛି।
ଆମେ ଯଦି କହିବା, ଆମେ ସମସ୍ତେ ବୋହୂ ହିସାବରେ, ଝିଅ ହିସାବରେ ପାଦରେ ଅଳତା କୁଙ୍କୁମ ଗୋଟେ ନିଆରା ପରମ୍ପରା ରହିଛି। ଆପଣମାନେ କେମିତି ଦେଖୁଛନ୍ତି? ଆମେ ଯଦିଓ ସ୍ମାର୍ଟ ସିଟିରେ ରହିଛେ, ଗାଁର ପରମ୍ପରା ଏଠି ପରମ୍ପରା ଟିକେ ଭିନ୍ନ, ତଥାପି କେମିତି ନଜର ରଖୁଛନ୍ତି?
ହଁ, ଠିକ ଠାକ ଅଛି। ସମସ୍ତେ ମାନେ ଚେଞ୍ଜ ହେଲେ ବି, ଜେନେରେସନ ଚେଞ୍ଜ ହେଲେ ବି ସମସ୍ତଙ୍କ ପାଦରେ ଆମେ ଅଳତା ଦେଖୁଛେ, ହାତରେ ମେହେନ୍ଦି ଦେଖୁଛେ, ସମସ୍ତେ ଶାଢ଼ୀ ନୂଆ ଡ୍ରେସ୍ ପିନ୍ଧିକି ସବୁ ସଜବାଜ ହେଇକି ଆସିଛନ୍ତି।
ଆଜ୍ଞା,
ପରମ୍ପରା ଯେତେ ଚେଞ୍ଜ ହେଲେ ବି ପୁରୁଣା ଆମର ସଂସ୍କୃତିକୁ ଲୋକମାନେ ଧରି ରଖିଛନ୍ତି।
ଓକେ, ଆଜି ରଜ ସଂକ୍ରାନ୍ତି, ଆପଣ କେମିତି ପୁରା ପ୍ଲାନ୍ କରିଛନ୍ତି ଫ୍ୟାମିଲିଙ୍କ ସହ?
ସେମିତି କିଛି ନାହିଁ। ଫାଷ୍ଟ ତ ମୁଁ ଏଠିକି ଏବେ ବର୍ତ୍ତମାନ ଆସିଲି, ତାପରେ ଘରକୁ ଗଲା ପରେ ପୁଣି ଆମେ ଫ୍ୟାମିଲି ସହିତ କୁଆଡ଼େ ଯିବୁ ବୋଲି ଭାବିଛୁ। ଏଇଠା ଖେଳିକି ଗଲା ପରେ ଜାଣିବୁ।
ନିଶ୍ଚିତ ରୂପେ ସମସ୍ତଙ୍କୁ କଣ ୱିଶ କରିବେ?
ଆଉ ସମସ୍ତଙ୍କୁ ହାପି ରଜ, ଆପଣଙ୍କୁ ବି।
ଓକେ, ହାପି ରଜ ଆପଣଙ୍କୁ ମଧ୍ୟ। ଯେମିତି କହୁଥିଲେ, ଅନେକ ମ୍ୟାଡାମ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା। ଯେହେତୁ ରଜ ପାଇଁ ସେମାନେ ଖାସ କରିକି ଆଜି ପୁରା ଗେଟଅପ୍ ହେଇକି ଆସିଛନ୍ତି ଏବଂ ଖାସ କହିବା ବହୁତ ସାରା ମାର୍କେଟିଂ ପରେ ଆଜି ରଜ ଦୋଳି ଖେଳୁଛନ୍ତି। ମ୍ୟାଡାମ, କଣ କହିବେ? ଯେହେତୁ ରଜ ସଂକ୍ରାନ୍ତି, ରଜର ଦ୍ୱିତୀୟ ଦିନ, ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ବହୁତ ବଢ଼ିଆ ସେଲିବ୍ରେଟ୍ ହେଉଛି।
କଣ କହିବେ ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ କଣ କହିବେ ରଜ ଭଳି ଏକ ପାରମ୍ପରିକ କଥା?
କ'ଣ କହିବି, ସମସ୍ତେ ଏମିତି ସେଲିବ୍ରେଟ୍ କରନ୍ତୁ, ଖୁସିରେ ଇଏ କରନ୍ତୁ।
ଯେହେତୁ ପରିବାର ସହିତ ଆପଣମାନେ ଆସିଛନ୍ତି, କେମିତି ଦେଖୁଛନ୍ତି ମାହୋଲ କେମିତି ରହିଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ପାତ୍ରପଡ଼ାକୁ କେବେ ଆସିଛନ୍ତି ଆଗରୁ ନା ଆଜି ଫାଷ୍ଟ?
ନାଇଁ, ଏଇଟା ପ୍ରଥମ ଥର।
ଓକେ, ପ୍ରତିକ୍ରିୟା ଶୁଣୁଥିଲେ। ପାତ୍ରପଡ଼ା ଯୋଉ ରହିଛି ସେଠି ଏତେ ବଡ଼ ପଡ଼ିଆ ରହିଛି ଏବଂ ଖାସ କରିକି ଦୋଳି ବହୁତ ମାତ୍ରାରେ ଅଛି, ତେଣୁକରି ଏନ୍ଜୟ କରିବା ପାଇଁ ସମସ୍ତେ ଫ୍ୟାମିଲିଙ୍କ ସହିତ ଆସୁଛନ୍ତି। ଦେଖିପାରୁଥିବେ ଯେହେତୁ ଏତେ ସଂଖ୍ୟାରେ ଦୋଳି ଲାଗିଛି ଏବଂ କହିବା ଯଦି ଦୋଳିକୁ ନେଇକି ଛୋଟରୁ ବଡ଼ ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି। ଯେହେତୁ ରଜ ସଂକ୍ରାନ୍ତି, ଏଠି ଦୋଳି ଖେଳିଲା ପରେ ପୁଣି ସନ୍ଧ୍ୟା ସମୟରେ କାହାର ମୁଭି ପ୍ଲାନିଂ ଅଛି, କାହାର ମାର୍କେଟିଂ ପ୍ଲାନିଂ ଅଛି, ତ ହୋଲ୍ ଡେ ସେଲିବ୍ରେଟ୍ କରିବା ପାଇଁ ସମସ୍ତେ ଅଛନ୍ତି। ସମସ୍ତେ ନିଶ୍ଚିତ ମାତ୍ରାରେ ଖୁସିର ଉତ୍ସାହ ରହିଛି। ପଚାରିବା, ମ୍ୟାଡ଼ାମ, କେମିତି ଆଜି ସେଲିବ୍ରେଟ୍ କରୁଛନ୍ତି ରଜ?
ହଁ, ଭଲ ଲାଗୁଛି ଏଠିକି ଆସିକି, ଫାର୍ଷ୍ଟ ଟାଇମ୍ ତ ଆସିଛି ଆଉ।
ଓକେ ମ୍ୟାଡ଼ାମ, ଆପଣ କଣ କହିବେ?
ହଁ।
କେମିତି ଦେଖୁଛନ୍ତି, ରଜ ଦୋଳି ଖେଳିଲେଣି କି ନାହିଁ?
ହଁ। ନା, ଏବେ ଷ୍ଟାର୍ଟ କରିବୁ।
ଆଚ୍ଛା, ପାଗ ଯେହେତୁ ଟିକେ ଆମ ପାଇଁ ନିଶ୍ଚିତ ରୂପେ ଯେହେତୁ ଖରା ହଉନି, ଭଲ ଅଛି କି ନାହିଁ ପାଗ ଭାବୁଛନ୍ତି?
ହଁ, ଭଲ ଅଛି।
ଓକେ।
ପାଗ ବି ଭଲ ଅଛି, ରଜ ଦୋଳି ବି ଅଛି ଏବଂ ସେଲିବ୍ରେଟ୍ କରିବା ପାଇଁ ମାହୋଲ ଅଛି। ଆମେ ଯଦି କହିବା ପାତ୍ରପଡ଼ାର ପୁରା ପଡ଼ିଆ ରହିଛନ୍ତି, ଆପଣ ଦେଖିପାରିବେ ମିନି ଷ୍ଟଲ୍ସ ରହିଛି, ମୀନା ବଜାର ରହିଛି ଏବଂ ଛୋଟରୁ ବଡ଼ ଯେଉଁ ଛୁଆମାନେ ଆସୁଛନ୍ତି ସେମାନଙ୍କ ପାଇଁ ଯଦି କହିବା ମୀନା ବଜାରର କଥା, ଏଠି ପୁରାପୁରି ମୀନା ବଜାର ପଡ଼ିଛି। ଏବଂ ଯଦି ସମସ୍ତେ ସନ୍ଧ୍ୟା ସମୟରେ ଅଧିକ ମାତ୍ରାରେ ଏଠି ଗହଳି ହୁଏ, ଯେହେତୁ ଦିନରେ ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୁଏ ଏବଂ ସନ୍ଧ୍ୟା ସମୟରେ ଯଦି ଆମେ କହିବା ଯେଉଁମାନେ ପାର୍ଟିସିପାଣ୍ଟ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହୋଇଥାନ୍ତି, ସନ୍ଧ୍ୟା ସମୟରେ ସେମାନଙ୍କୁ ପୁରସ୍କୃତ କରାଯାଏ। ମନ୍ତ୍ରୀମାନେ ମଧ୍ୟ ଆସନ୍ତି, ସଂସ୍କୃତି ମଧ୍ୟ ଆସନ୍ତି। ତେଣୁକରି କହିବା ଆଜିର ଏଇ ପାତ୍ରପଡ଼ା ପଡ଼ିଆ ଗୋଟେ ଉତ୍ସବ ମୁଖର ହେଇଛି, ଗୋଟେ ଆନନ୍ଦ ମୁଖର ହେଇଛି, ସମସ୍ତଙ୍କ ପାଇଁ ଖୁସିର ଆସର ଆଣିଛି। ଛୋଟରୁ ବଡ଼ ସମସ୍ତେ କହିବେ ଯଦି ଯେଉଁ ମୀନା ବଜାର ରହିଛି, ବିଭିନ୍ନ ପ୍ରକାର ଦୋଳି ରହିଛି, ସେମାନେ ମଧ୍ୟ ସନ୍ଧ୍ୟା ସମୟରେ ବେଶୀ ଏନ୍ଜୟ କରିପାରିବେ ଯେ ସବୁ ଜିନିଷର ସୁବିଧା ରହିଛି। ଯଦି ଆମେ କହିବା ରଜର ଦ୍ୱିତୀୟ ଦିନ ଏବଂ ରଜ ସଂକ୍ରାନ୍ତି ସମସ୍ତଙ୍କ ପାଇଁ ଖୁସିର ଆଣିଛି, ଆସର ଆଣିଛି ଏବଂ ଯେହେତୁ ପାଗ ମଧ୍ୟ ଭଲ ରହିଛି, ତେଣୁକରି ସମସ୍ତେ ଧୀରେ ଧୀରେ ଯେଉଁ ଗହଳି ରହିଛି, ଗହଳି ବଢ଼ିବାରେ ଲାଗିଛି। କେବଳ ଝିଅ ନୁହେଁ, ଛୋଟ ପିଲା, ପୁଅ ପିଲାମାନେ ମଧ୍ୟ ଆସୁଛନ୍ତି। ଯେହେତୁ ଏତେ ବଡ଼ ପଡ଼ିଆ ରହିଛି, ଏନ୍ଜୟ କରିବା ପାଇଁ ଦୋଳି ସହିତ ସମସ୍ତେ ମଧ୍ୟ ଖାଇବାର ମଜା ନେଉଛନ୍ତି। ଯେହେତୁ ମୀନା ବଜାର ଷ୍ଟଲ୍ ରହିଛି, ସମସ୍ତେ ନିଶ୍ଚୟ ଏନ୍ଜୟ କରୁଛନ୍ତି। କାଦମ୍ବରୀ।
ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଅନିତା, ଯିଏକି ଆମକୁ ପାତ୍ରପଡ଼ାରୁ ସିଧାସଳଖ ସୂଚନା ଦେଉଥିଲେ କି ସେଠାରେ ମଧ୍ୟ ରଜର ମାହୋଲ ବେଶ ରହିଛି, ଝିଅ ବୋହୂମାନେ ଦୋଳି ଖେଳି ରଜ ମନାଉଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା। ରଜ ଉପଲକ୍ଷେ ଚୌଦ୍ୱାର ମିଶନ କ୍ଲବ ଓ ଚୌଦ୍ୱାର ପେଶାଦାର ସାମ୍ବାଦିକ ସଂଘ ପକ୍ଷରୁ ଏକ ପୋଡ଼ପିଠା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ପୋଡ଼ପିଠା ପ୍ରତିଯୋଗିତାରେ ଚୌଦ୍ୱାର ଅଞ୍ଚଳର 50ରୁ ଅଧିକ ମହିଳା ଯୁବତୀ ଭାଗ ନେଇଥିଲେ। ବିଭିନ୍ନ ରକମର ପୋଡ଼ପିଠା ମହିଳାମାନେ ତିଆରି କରି ଏଥିରେ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ଯୁବତୀ ଓ ମହିଳାମାନଙ୍କୁ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ ମଧ୍ୟ କରିଥିଲେ।
ରଜରେ ତ ପ୍ରଥମ ବର୍ଷ ଆମର ପୋଡ଼ପିଠା ଗୋଟେ ପ୍ରତିଯୋଗିତା ଆରମ୍ଭ ହେଉଛି। ତାପରେ ସମସ୍ତେ ଯାହା ହଉ ଅଳ୍ପ ବହୁତ ହଉ ପୋଡ଼ପିଠା ତିଆରି କରିକି ବି ଆଣିଛନ୍ତି। ତା ଭିତରେ ତ କାହାର କିଛି ନା କିଛି, କିଏ ବି ଭଲ କରିଥିବ, କିଏ ବି ମନ୍ଦ କରିଥିବ। ବହୁତ ଖୁସି ଲାଗୁଛି।
ସେମାନଙ୍କ ମନରେ ରଜ ଆଜି ବହୁତ ଖୁସି ଦେଇଛି। ଆଉ ତାଙ୍କ ପାଇଁ ଆଜି ତାଙ୍କ ମାଆ ମାନେ ପୋଡ଼ପିଠା, ଆରିସା କାକରା ସବୁ କରିକିରି ଆଜି ମାଆ ମାନେ ଖୁସି, ଝିଅମାନେ ବି ଖୁସି।
କମ୍ପିଟିସନ୍ ଚାଲିଛି ପୋଡ଼ପିଠାକୁ ନେଇକି। ଏଇଟା ଗୋଟେ ନୂଆ ଅନୁଭୂତି ମୋ ପାଇଁ। ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଭାବରେ ଏତେ ଡେକୋରେଟେଡ଼ ମାନେ ପିଠା ସବୁ ଏଠି ମୁଁ ଦେଖିବାକୁ ପାଉଛି ବହୁତ।